ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ମାଓବାଦୀମାନେ ବୁର୍କାଲଙ୍କା ଜଙ୍ଗଲରେ ଲୁଚିଥିବା ଖବର ପାଇ ଛତିଶଗଡ଼ର ଡିଆରଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିମାଡ଼ରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ତାର ପରିଚୟ ମିଳିପାରିନାହିଁ। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଚାଲିଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଟିକେ ସୂଚନା ଦିଅନ୍ତୁ, କମ୍ବିଂ ଅପରେସନ ଏବେ ପର୍ଯ୍ୟନ୍ତ ବି ଜାରି ରହିଛି ଏବଂ କଣ ବର୍ତ୍ତମାନ ସେଠାକାର ସ୍ଥିତି ଏବଂ ଯେଉଁ ମାଓବାଦୀ ଗୋଟିଏ ନିହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ କଣ?
ହଁ, ଦେଖନ୍ତୁ, ଗୁର୍ଖାଲଙ୍କା ଯୋଉ ରହିଛି ସେଠି ମାଓବାଦୀ ଏରିଆ କହିପାରିବା, କାରଣ ଗତ କିଛି ଦିନ ହବ ସେଇ ଚିନ୍ତାକୋପା କୁହନ୍ତୁ, ଗୁର୍ଖାଲଙ୍କା କୁହନ୍ତୁ, ସେଇ ଅଞ୍ଚଳରେ ମାଓବାଦୀ ମାନେ ସକ୍ରିୟ ଅଛନ୍ତି। ସେମାନେ ମଧ୍ୟ ପୋଲିସ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ପୋଲିସ ଆଉ ମାଓବାଦୀ ମଧ୍ୟରେ ଛକାପଞ୍ଝା ଚାଲିଛି। ଯେତେବେଳେ ମାଓବାଦୀ ମାନେ ଗୁର୍ଖାଲଙ୍କା ଜଙ୍ଗଲରେ ଥିଲେ ଏବଂ କୌଣସି ଯୋଜନା କରୁଥିଲେ, ଯାହାର ସୂଚନା ପାଇଥିଲା ଡିଆରଜି ସୁକମା ପୋଲିସ, ଏବଂ ସୁକମା ପୋଲିସ ସୂଚନା ପାଇବା ପରେ ଡିଆରଜି ଯବାନଙ୍କୁ ନେଇ ବଡ ଧରଣର ଅପରେସନ ଲଞ୍ଚ ହୋଇଥିଲା। ଯେତେବେଳେ ଅପରେସନକୁ ଯାଇଥିଲେ ଯବାନ ମାନେ, ସେଇ ସମୟରେ ମାଓବାଦୀ ମାନେ ପୋଲିସ ଉପରେ ଅତର୍କିତ ଗୁଳି ବିନିମୟ କଲେ। ତାପରେ ଉଭୟ ପକ୍ଷରୁ ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ହେଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଲେ। କିନ୍ତୁ ଯେତେବେଳେ ପୋଲିସ ସର୍ଚ୍ଚ ଅପରେସନ କଲା, ସେହି ସମୟରେ ଗୋଟେ ମାଓବାଦୀର ମୃତଦେହ ପୋଲିସ ଉଦ୍ଧାର କରିଛି। ଏବେ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଚାଲିଛି, କାରଣ ମାଓବାଦୀ ମାନେ ଯେତେବେଳେ ଛତ୍ରଭଙ୍ଗ ଦେଇଛନ୍ତି, ହୁଏତ କିଛି ମାଓବାଦୀ ଆହତ ହୋଇଥାଇ ପାରନ୍ତି, ଯାହାକି ପୋଲିସ ଅନୁମାନ କରୁଛି। ଏହାକୁ ନେଇ
ମାଓ ସାମଗ୍ରୀ କିଛି ଜବତ କରାଯାଇଛି କି?
ହଁ, ମାଓ ସାମଗ୍ରୀ କିଛି ଜବତ କରିଛି ପୋଲିସ, କିନ୍ତୁ ଯେହେତୁ ବର୍ତ୍ତମାନ ଟିମ୍ ସେ ଅଞ୍ଚଳରେ ଅଛି, କଣ କଣ ମାଓ ସାମଗ୍ରୀ ଜବତ ହେଇଛି ତା ସଠିକ ତଥ୍ୟ ଆସିପାରି ନାହିଁ। କିନ୍ତୁ ଗୋଟିଏ ମୃତଦେହ ମାଓବାଦୀର ଜବତ ହେଇଛି, ତା ସହିତ କିଛି ମାଓ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ ଚାଲିଛି, ଅଧିକ ଟିମକୁ ମୁତୟନ କରିଛନ୍ତି। ସିଆରପିଏଫ ଯବାନ ମଧ୍ୟ ସେଇ ଅଞ୍ଚଳରେ କର୍ଡନ କରି ରହିଛନ୍ତି, ଅର୍ଥାତ ଅପରେସନ ଚାଲିଛି।
ଓକେ ଜିତେନ୍ଦ୍ର, ବୁର୍କାଲଙ୍କା ଜଙ୍ଗଲରେ ଇଏ ମାଓବାଦୀଙ୍କ ଭିତରେ, ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, ଯେଉଁଥିରେ ଗୋଟିଏ ମାଓବାଦୀ, ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ସେଠାରେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।